ଆପଣମାନେ ତ୍ରୟୋବିଂଶ ଅଧ୍ୟାୟରେ ଜାଣୁଥିଲେ, ଯୋଗ ବଳରେ ବିଶ୍ୱକର୍ମାଙ୍କର ସହାୟତାରେ ଋଷି କଦର୍ମଙ୍କର ଦ୍ୱାରା କାମାଙ୍ଗ ବିନାଶ ନିର୍ମାଣ, ଏଥିରେ ପତ୍ନୀ ଦେବହୂତିଙ୍କର ସହ ବିଭିନ୍ନ ସ୍ଥାନରେ ବିବାହ, ନଅ କନ୍ୟା ଲାଭ ଏବଂ ପୁତ୍ରାର୍ଥ ଦେବହୂତିଙ୍କର ମାନସିକ ବିଷାଦ। ତାପରେ ଆପଣମାନେ ମଧ୍ୟ ଅନେକ ପ୍ରକାର କଥା ତା ଭିତରେ ଶ୍ରବଣ କରିଛନ୍ତି। ସୁନ୍ଦରୀ ଏବଂ ସ୍ୱଗୁଣାବତୀ ଦେବହୂତିଙ୍କର ସ୍ୱାମୀ ସେବା ଦେଖି ଆନନ୍ଦ ଚିତ୍ତରେ ଋଷି କର୍ଦମ କହିଲେ, ହେ ସୁନ୍ଦରୀ, ତୁମର ପତିଗଣ ପ୍ରାୟ ଅନୁଭବ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ନିଜକୁ କଷ୍ଟ ଦେଇ ତୁମେ ଦୃଢ଼ ଚିତ୍ତରେ କେବଳ ମୋରି ସେବା କରି ଚାଲିଛ। ମୁଁ ଗୋବିନ୍ଦଙ୍କୁ ଧ୍ୟାନ କରି ସମସ୍ତ କର୍ମ ସମ୍ପାଦନା କରୁଛି। ତୁମେ ମଧ୍ୟ ଗୋବିନ୍ଦଙ୍କୁ ସ୍ମରଣ କରି ଜୀବନ ଧାରଣ କର। ଦେବହୂତି ଋଷି କଦର୍ମକୁ ଚାହିଁ କହିଲେ, ହେ ଋଷିବର, ବିବାହ ପରେ ଆପଣଙ୍କୁ ସେବା କରିବା ହେଉଛି ମୋର ଶ୍ରେଷ୍ଠ ଇଚ୍ଛା। ପତ୍ନୀଙ୍କର ଠାରୁ ଏପରି ଉତ୍ତର ପାଇ କଦର୍ମଙ୍କର ମନ ଦିବ୍ୟ ଆନନ୍ଦରେ ଭରିଗଲା। ସେ ଯୋଗ ବଳରେ ଦେବହୂତିଙ୍କର ମନ କଥା ଜାଣି ବିଶ୍ୱକର୍ମାଙ୍କୁ ସ୍ମରଣ ପୂର୍ବକ ତପ କଲେ। ତପ ବଳରେ ନିର୍ମାଣ କଲେ କାମାର୍ଗ ବିମାନ। ଗୋଟେ ବିମାନକୁ ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି କଲେ। ସର୍ବ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହେଇ ସେଇ ବିମାନ ଦେଖି ତୋଷ କଲେ ଦେବହୂତି। ଏହାପରେ କଦର୍ମଙ୍କର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଜ୍ଞାନରେ ସରସ୍ୱତୀ ନଦୀରେ ସ୍ନାନ କଲେ ବେଳକୁ ନଦୀର ପ୍ରବାହର ସହସ୍ର କନ୍ୟା ସେମାନଙ୍କର ଦେବହୂତିଙ୍କର ଦାସୀ ବୋଲି ପରିଚୟ ଦେଇ ତାଙ୍କୁ ନୂତନ ବସ୍ତ୍ର ଆଉ ଅଳଙ୍କାରରେ ସୁସଜ୍ଜିତ କଲେ। ଋଷି କଦର୍ମ ସୁନ୍ଦରୀ ଦେବହୂତିଙ୍କର ପ୍ରବେଶ କଲେ। ସେଇ ଦିବ୍ୟ ରଥରେ ଦଶ ଦିଗ ଭ୍ରମଣ କରି ଋଷି ଦମ୍ପତି ଭ୍ରମଣ ପ୍ରବୃତ୍ତ ହେଲେ। ଦିନ ବିତି ଯାଉଥାଏ ମୁହୂର୍ତ୍ତକ ପରି। ଏଥୁ ଅନ୍ତରରେ ଦେବହୂତିଙ୍କର ଗର୍ଭରୁ ଜାତ ହେଲେ ନଅଟି କନ୍ୟା ରତ୍ନ। ନବକନ୍ୟାଙ୍କୁ ଦେଖି କେଜାଣି କାହିଁକି ଦେବହୂତି ସୁଖ ଅନୁଭବ କଲେ ନାହିଁ ଏବଂ ସ୍ୱାମୀଙ୍କୁ କହିଲେ ତାଙ୍କର ପୁତ୍ରଟିଏ ଦରକାର। ଦେବହୂତିଙ୍କର ଏହା ଦୃଶ୍ୟ ଦେଖି ବିସ୍ମିତ ହେଲେ ଋଷି କଦର୍ମ। ଏତେ ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି, ଆଉ କାଲିକି ଆପଣ ଶୁଣିବେ ଶ୍ରୀମଦ ଭଗବତ, ଯେଉଁ ଶ୍ରୀମଦ ଭାଗବତ ଯେଉଁ କୁହାଯାଇଥାଏ, ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ କଦର୍ମଙ୍କର ନବକନ୍ୟା ବିବାହ ଏବଂ ବ୍ରହ୍ମାଙ୍କର ଆଶୀର୍ବାଦରେ ଭଗବାନ ବିଷ୍ଣୁ କପିଳ ନାମରେ ଦେବହୂତିଙ୍କର ଗର୍ଭରୁ ପ୍ରବେଶ ପ୍ରସଙ୍ଗରେ ଇଏ ସମ୍ପୂର୍ଣ୍ଣ ଭାବର କଥା ଆପଣମାନେ ଶ୍ରବଣ କରିବେ। କାହିଁକି ନା ଏଠି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଭୂମିସ୍ୟ ପେରଣେ ଭଙ୍ଗୋ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଏ ସୁଲଳିତ କଣ୍ଠ ସ୍ୱରରେ ନମିତା ମ୍ୟାଡ଼ାମଙ୍କର ଦ୍ୱାରା ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଭାଗବତର ତତ୍ତ୍ୱ କଥା। ଆଜି ଆସନ୍ତୁ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆମେ ଶ୍ରବଣ କରିବା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରୈ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ପୃତା। କାହିଁକି ନା ଗୀତାର ହେଉଛି କାହା ପାଇଁ ନୁହଁ, ଗୀତା ହେଉଛି ଆମ ସମସ୍ତଙ୍କର ପାଇଁ। ଗୀତା ହେଉଛି ଆମ ସମସ୍ତଙ୍କର ଜୀବନ ଧାରାର କଥା ଗୀତାରେ ହିଁ ଲେଖାଯାଇଛି। ସେଥିପାଇଁ ଗୀତା ଶ୍ରବଣ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ଆମେ ସମସ୍ତେ ଗୀତା ପାଠୈର ମୁହୁର୍ମୁହୁର୍ ଗୀତାକୁ ପାଠ କରିବା ନିଶ୍ଚିତ ଦରକାର ଆଜ୍ଞା। ସେଥିପାଇଁ।
ଗୀତାରେ ଯେତେବେଳେ ପ୍ରଥମ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଥମ ଅଧ୍ୟାୟରେ ଆପଣମାନେ ପ୍ରଥମ ଅଧ୍ୟାୟର ଯେଉଁ ଯୋଗ କଥା ଆପଣମାନେ ଜାଣିଛନ୍ତି, ଶ୍ରୀମଦ ଭଗବତ ଗୀତା ଯାହାକୁ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ବୋଲି କୁହାଯାଇଥାଏ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଆପଣ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ, ଦ୍ୱିତୀୟ ଶ୍ଲୋକ, ତା ସହିତ ତୃତୀୟ ଶ୍ଲୋକ ମଧ୍ୟ ଶ୍ରବଣ କରିଛନ୍ତି। ଆସନ୍ତୁ ଚତୁର୍ଥ ଶ୍ଲୋକକୁ ମଧ୍ୟ ଆମେ ଶ୍ରବଣ କରିବା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମଯୁଧି ଯୁଯୁଧାନ ବିରାଟଶ୍ଚ ଯୁଯୁଧାନ ବିରାଟଶ୍ଚ ଦୁର୍ପଦଶ୍ଚ ମହାରଥ। ଏକଥା କିଏ କହୁଛନ୍ତି ଆପଣ ଜାଣିଛନ୍ତି ତ? ଏକଥା ସଞ୍ଜୟ କହୁଛନ୍ତି ଆଜ୍ଞା। ସଞ୍ଜୟ କହୁଛନ୍ତି ଏଇ କଥାକୁ। ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ରଙ୍କର ଆଗରେ ସଞ୍ଜୟ ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଯାହା ଦେଖୁଛନ୍ତି ତାହା କହୁଛନ୍ତି। ଏଇ ଯୁଦ୍ଧରେ ଅସ୍ତ୍ର ଶସ୍ତ୍ର ୟାର ଅର୍ଥ ଆଜ୍ଞା ଯେଉଁଭଳି ଭାବରେ ଆପଣ ନେଇପାରିବେ। ଏ ଗୀତା ହେଉଛି ଆମର ଜୀବନର ଶୈଳୀ। ଏ ଗୀତା ହେଉଛି ଆମର ସବୁକିଛି। ଗୀତାରୁ ସବୁକିଛି ଅଛି ଆଜ୍ଞା। ଗୀତାରେ ଯାହା ଅଛି ଆଉ କାହା ଦେହରେ ନାହିଁ। ଅତ୍ର ସୁରା ମହେଶ୍ୱାସା ଭୀମାର୍ଜୁନ ସମଯୁଧି। ଭଲ ଭାବରେ ମନେ ରଖନ୍ତୁ, ଗୀତାର ଗୋଟିଏ ଗୋଟିଏ ମନ୍ତ୍ର ଆମକୁ କ'ଣ କରିଦିଏ? ପ୍ରଭୁଙ୍କର ପାଖରେ ପହଞ୍ଚେଇ ଦିଏ। ଗୀତାର ଗୋଟିଏ ଗୋଟିଏ ତତ୍ତ୍ୱ ସେ ଆମକୁ ମହାନତା କରିଦିଏ। ଗୀତା କାହିଁକିନା କୁହାଯାଇଛି, ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବଣୀକା ପୀତା। ଗଙ୍ଗା ଜଳ ଯେପରି ଭାବରେ ପାପକୁ ଧୌତ କରିଦିଏ, ସେଭଳି ଭାବର ସହିତ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ କ'ଣ କରିଦିଏ? ଆମକୁ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରିଦିଏ। ଇଏ ତ କାଲି ଆମେ ଶ୍ରବଣ କରିବା, କାହିଁକି ନା କାଲିଠାରୁ ହିଁ ଗୀତାର ଅୟମାରମ୍ଭ। ତାକୁ ଭଲ ଭାବର ସହିତ ଶ୍ରବଣ କରିବା। ଗୋଟିଏ ଗୋଟିଏ ଶ୍ଲୋକ ମଧ୍ୟ ଆପଣ ଶ୍ରବଣ କରିବେ। ଆଜି ହେଉଛି ମହାପ୍ରଭୁଙ୍କର ଚାଲିଛି ନୀତିକାନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଆଜ୍ଞା ସରିଲାଣି। ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ସରିଗଲାଣି। ମହାପ୍ରଭୁଙ୍କର ମନ୍ଦିର ଭିତରେ ମହାପ୍ରଭୁ ସୁବର୍ଣ୍ଣର ବେଶରେ ଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଉ ଯେଉଁମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କର, ସେ ମଧ୍ୟ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଆଜି ମହାପ୍ରଭୁଙ୍କର ଇଏ ସୁବର୍ଣ୍ଣର ବେଶ ଖାଲି ନୁହଁ, ୟା ପରେ ପରେ ମହାପ୍ରଭୁଙ୍କର ଆଉ ଥରେ ବେଶ ଅନୁଷ୍ଠିତ କରାଯିବ। ଇଏ କୋଉ ବେଶ ନା ମହାପ୍ରଭୁଙ୍କର ଆଉ ଗୋଟିଏ ବେଶ ହେଉଛି, ଯାହାର ନାମ ହେଉଛି ନବାଙ୍କ ବେଶ। ନ ଅଙ୍କର କଥା ନବାଙ୍କ। କିନ୍ତୁ ଆମେ ଏବେ ଶ୍ରବଣ କରିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ତାଡ କାହିଁକି ଆସେ? ତାଡ କ'ଣ? ଏକ ମହାପ୍ରଭୁଙ୍କର ଅନେକ ପାତ୍ର ଭିତରେ, ତା ଭିତରେ ସପ୍ତପୁରୀ ତାଡ ଗୋଟିଏ ରହିଛି, ଆଉ ମକର ତାଡ ମଧ୍ୟ ଗୋଟିଏ ରହିଛି। ଏ ତାଡ଼ର କଥା ଯେତେବେଳେ ଆସିଥାଏ, ତାଡ଼ନ, ତାଡ଼ନ ଅର୍ଥାତ୍ ବିଦା କରିବା, ଇଏ ସେ ଅର୍ଥରେ ନୁହଁ। ଇଏ ତାଡ଼ ହେଉଛି ସଂଗ୍ରହ କରି ରଖିବା, ତା ଭିତରେ ଆବଦ୍ଧ ହୋଇ ରହିବା କଥା ଆସିଥାଏ।
ପାତ୍ରଟି କାଧରେ ପ୍ରସ୍ତୁତ ନା ମାଟି ପାତ୍ର। ମାଟି ପାତ୍ରର କଥା ଯେତେବେଳେ ଆସିଥାଏ, ମାଟି ପାତ୍ର, ମାଟି ହେଉଛି ମା ଆଜ୍ଞା। ଆଗେ ତାଡ଼ର ବିଷୟରେ ଜାଣିବା ଦରକାର। ତାଡ଼ କଥା ଯେତେବେଳେ ଆସିଥାଏ, ତାକୁ ପ୍ରସ୍ତୁତ କିଏ କରନ୍ତି? ମହାପ୍ରଭୁଙ୍କର ସେବକ ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ସେବକ ଅଛନ୍ତି, ସେ ସେବକ ହେଉଛନ୍ତି ମହାପ୍ରଭୁଙ୍କର କୁହାଯାଇଛି କ'ଣ? କୁମ୍ଭକାର ସେବକ। ସମସ୍ତ ପ୍ରକାରର ମାଟି ପାତ୍ରକୁ ସେ ପ୍ରସ୍ତୁତ କରି ପ୍ରଦାନ କରନ୍ତି। ସେ ମାଟି ପାତ୍ରର କାମ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର। ଆଉ କାଲି ଆସନ୍ତାକାଲି ଅଁଳା ବେଢ଼ାକୁ ବେଢ଼ାରେ ଆପଣ ଦେଖିବେ ଗେରୁ ବୋଳା ହେଉଥିବ, ତାର ସିଧା ପ୍ରସାରଣ ମଧ୍ୟ ଦେଖିବେ। ଆଜି ଯେପରି ଭାବରେ ଚୂନ ଧଉଳା ହେଉଥିଲା ତାର ଦର୍ଶନ କଲେ, ଗେରୁ ମଧ୍ୟ ବୋଳା ହେଉଥିବ ତାର ମଧ୍ୟ ଦର୍ଶନ କରିବେ ଆଜ୍ଞା। ମହାପ୍ରଭୁଙ୍କର ଅନେକ ସେବକ ଅଛନ୍ତି ଆଜ୍ଞା। ସେ ସେବକ ସଦାସର୍ବଦା ମହାପ୍ରଭୁଙ୍କୁ ସେବା ଅର୍ପଣ କରିଥାନ୍ତି। ଯେପରି ଭାବରେ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କୁ କ'ଣ କରିଥାନ୍ତି ନା ନୈବେଦ୍ୟ ପ୍ରଦାନ କରିଥାନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ମହାପ୍ରଭୁଙ୍କୁ ସିଙ୍ଗାର କରିଦେଇଥାନ୍ତି। ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଅଛନ୍ତି, ଗରାବଡ଼ୁ ସେବକ ଅଛନ୍ତି। ସେଭଳି ଭାବର ସହିତ ଶ୍ରୀମନ୍ଦିରରେ ସେବା ପୂଜା ପରମ୍ପରାରେ ଅନେକ ସେବକ ରହିଛନ୍ତି, ଯାହାକି ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ପାଟରା ବିଷୋଇ ମଧ୍ୟ ଅଛନ୍ତି, ତାଙ୍କର ସେବା ହୋଇଥାଏ। ସେଭଳି ଭାବର ସହିତ ଅନେକ ସେବକ ମହାପ୍ରଭୁଙ୍କର ପାଖରେ ସଦାସର୍ବଦା ସେବା କରିଥାନ୍ତି। ରୂପକାର ସେବକ ଅଛନ୍ତି, ଦରଜି ସେବକ ଅଛନ୍ତି। ସେଭଳି ଭାବରେ ମାଳଚୂଳ ସେବା ମହାପ୍ରଭୁଙ୍କର ସେବକ ମଧ୍ୟ ଅଛନ୍ତି, ତାହା ମଧ୍ୟ ପରମ୍ପରାଗତ ମଧ୍ୟ ସେ କରିଥାନ୍ତି। ଅନେକ ସେବାୟତଙ୍କର କଥା ଆସିଥାଏ, ସେବା ତାଙ୍କର ଯୋଗାଇ ଦେଇଥାନ୍ତି। ସେଭଳି ଭାବରେ ଶ୍ରୀମନ୍ଦିର କୁମ୍ଭକାର ସେବକ ସ୍ୱତନ୍ତ୍ର ଭାବର ସହିତ ଅଛନ୍ତି, ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରନ୍ତି ସେ ମାଟି ପାତ୍ର। ଆହା, ମାଟି ପାତ୍ର ଯେତେବେଳେ କଥା ଆସିଥାଏ, ଶ୍ରୀମନ୍ଦିରର ସେବକଙ୍କର ଦ୍ୱାରା ହିଁ ତାହା ପ୍ରସ୍ତୁତ ହୋଇଥାଏ, ତାହା ପୁଣି ମହାପ୍ରଭୁଙ୍କର ପାଖକୁ ଆସିଥାଏ। ସବୁ ସେବାର କିଛି ନା କିଛି ରହିଛି କଥା। ଯେତେବେଳେ ସେବାର କଥା ଆସିଥାଏ, ସେତେବେଳେ ଆପଣମାନେ ସବୁ ସେବକଙ୍କର ମଧ୍ୟ ସେବା ଓ ସେବକ ମାଧ୍ୟମରେ ତାଙ୍କର କଥା ମଧ୍ୟ ଶୁଣିଛନ୍ତି ଆଜ୍ଞା। ଗଙ୍ଗବଂଶ ରାଜା, ଯେଉଁ ଗଙ୍ଗବଂଶ ମହାରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର ସମୟରେ ଶ୍ରୀମନ୍ଦିରରେ ଅନେକ ନୀତି ରୀତି ନୀତି ଯାନିଯାତ୍ରା ଛତିଶା ନିଯୋଗ ପରିବର୍ତ୍ତନ ସମେତ ମହାପ୍ରଭୁଙ୍କର ରାଜଭୋଗକୁ ପରିବର୍ତ୍ତିତ କରାଯାଇ ବ୍ୟାପକ ଅନ୍ନ ପିଷ୍ଟକ ଭୋଗ ଇତ୍ୟାଦିର ସୁପରିଚାଳନା କରାଯାଇଥିଲା। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଛତିଶା ନିଯୋଗ ମଧ୍ୟରେ କୁମ୍ଭକାର ନିଯୋଗ ଅନ୍ୟତମ ଥିଲା। ଏମାନଙ୍କୁ ସହରର ଉପକଣ୍ଠରେ ଥିବା ବିଭିନ୍ନ ସ୍ଥାନରେ ବସବାସ ଓ ହାଣ୍ଡି କୁଡ଼ୁଆ ନିର୍ମାଣ ନିମିତ୍ତ ଆବଶ୍ୟକୀୟ ଭୂସମ୍ପତ୍ତି ପ୍ରଦାନ କରାଯାଇଥିଲା ମହାପ୍ରଭୁଙ୍କର। ସେଥିପାଇଁ କଥା ଆସିଥାଏ ସେତେବେଳେ, ତତ୍ତ୍ୱ କଥା ଯେତେବେଳେ ଆସେ ମହାପ୍ରଭୁଙ୍କର, ଇଏ ସ୍ୱତନ୍ତ୍ର କଥା ରହିଛି। ଆମେ ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, କେଡ଼େ ଭାଗ୍ୟ ଆମେ। ଆହା, କେଡ଼େ ବଡ଼ ଭାଗ୍ୟ ଆମେ କରିଛନ୍ତି ଆଜ୍ଞା, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯାସୁ ପତିତ ପାବନ ବଡ଼ ବାନା, ସେ ବାନା ଲାଗିର ଦୃଶ୍ୟକୁ ଆପଣ ଦେଖି ସାରିଲା ପରେ ଭାଗବତର ପଦ ପଦରେ ଯେଉଁ ସୁଧାରସ ରହିଛି ତାକୁ ଆପଣମାନେ ଶ୍ରବଣ କରୁଥିଲେ। ତାପରେ ମହାପ୍ରଭୁଙ୍କର ଏଇ ତତ୍ତ୍ୱକୁ କ'ଣ ବା ଆମେ କହିବା, ମହାପ୍ରଭୁଙ୍କର ରହସ୍ୟ। ତଥାପି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି ପତିତପାବନଙ୍କର, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦେଖୁଛନ୍ତି। ଆଜି ଶ୍ରୀନୟରେ ମଧ୍ୟ ଗଜପତି ମହାରାଜଙ୍କର ନୀତି ମଧ୍ୟ ରହିଛି। ରାଜ୍ୟ ଶାସନ ସୁମଙ୍ଗଳ ଚାଳନା ପାଇଁ ଗଜପତିଙ୍କୁ ରାଜଗୁରୁଙ୍କର ସହ ବ୍ରାହ୍ମଣମାନେ ନଡ଼ିଆ ଏବଂ ପଇତା ପ୍ରଦାନ କରିବା ସହିତ ମଙ୍ଗଳାର୍ପଣ କରି ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଅନେକ ନୀତିକାନ୍ତି ଆଜ୍ଞା ରହିଛି। ଆହା, ଗୁମୁଟ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି। ଏପଟେ ନାରାୟଣଙ୍କର ଦର୍ଶନ, ଏପଟେ ମହାଲକ୍ଷ୍ମୀଙ୍କର ଦର୍ଶନ। ଏଇ ହେଉଛି ଭାଗ୍ୟ ଆଜ୍ଞା ମନୁଷ୍ୟ ଜନ୍ମର। ମନୁଷ୍ୟ ଜନ୍ମର ଏଇ ଭାଗ୍ୟ ଯେ କି ମହାପ୍ରଭୁଙ୍କୁ ଆମେ ଦେଖିପାରୁଛନ୍ତି। ୟାଠାରୁ ଆଉ କ'ଣ? ପଶୁ ଯୋନି ଜନ୍ମ ହେଇଥିଲେ ତା କଦାପି ମଧ୍ୟ ପାରିନଥାନ୍ତେ। କାହିଁକି ଜୟ ଜଗନ୍ନାଥ ଟେଲିଭିଜନ ଆଗକୁ ଆସିପାରିଥାନ୍ତେ ନା ଦେଖିପାରିଥାନ୍ତେ? କଦାପି ମଧ୍ୟ ନୁହଁ। ସେଥିପାଇଁ ମନୁଷ୍ୟ ଜନ୍ମର ଇଏ ଗୋଟିଏ ଲାଭ ମଧ୍ୟ କହିଲେ ଅତୃପ୍ତି ହେବ ନାହିଁ। ମନୁଷ୍ୟ ଜନ୍ମର ଆମ ପ୍ରତି ପ୍ରଭୁଙ୍କର କୃପା ଆଉ କରୁଣା, ଏ କୃପା କରୁଣାକୁ ଭିକ୍ଷା କରି ଆମେ ମହାପ୍ରଭୁଙ୍କର ସେ ଆଶୀର୍ବାଦକୁ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଅହେତୁକ କୃପା ଆମ ଉପରେ ଅଛି, ସେଥିପାଇଁ ମହାପ୍ରଭୁଙ୍କର ଆମେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ପତିତପାବନ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଯେଉଁମାନେ ଆସିବେ ବା ଆସିବା ପାଇଁ ବାହାରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବେଢ଼ା କରିବେ। ନବାଙ୍କ ବେଢ଼ା ଆଜି ରହିଛି। ସ୍ୱୟଂ ମଦନ ମୋହନ ମହାପ୍ରଭୁ 9 ଥର ପରିକ୍ରମା କରିବେ। 4.5 ଥର ମନ୍ଦିରର ସିଂହାସନ, ମହାପ୍ରଭୁଙ୍କ ରତ୍ନ ସିଂହାସନକୁ, 4.5 ଥର ମହାପ୍ରଭୁଙ୍କର ମନ୍ଦିରର ଚତୁଃପାର୍ଶ୍ୱ, 4.5 4.5 4.5 4.5 ମିଶି 5 ମହାପ୍ରଭୁଙ୍କର 9 ଥର ପରିକ୍ରମା କରିବେ ବେଢ଼ାକୁ। ସେଥିପାଇଁ ନଅ କଥା ଯେତେବେଳେ ଆସିଥାଏ, ଅନେକ କଥା। କାଲି ହେଉଛି ମହାପ୍ରଭୁଙ୍କର ମକର 84। ଏ 84 କ'ଣ? 84 ଲକ୍ଷ ଆପଣ ଭାବି ଦିଅନ୍ତୁ। ଏ 84 ଲକ୍ଷ ଯୋନି ଜନ୍ମରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି କେବଳ ମକର 84 ର ଦର୍ଶନ ଦେଇ। ମହାପ୍ରଭୁ ପତିତପାବନ ବାନାର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ସେ ଦିବ୍ୟ ରୂପରେ ଉଡ଼ୁଥିବା ପତିତପାବନ ନାଲି ରଙ୍ଗର ବାନା କ'ଣ କହୁଛନ୍ତି ଶୁଣିପାରୁଛନ୍ତି ତ? ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ବାନା କୁହେ ଆଜ୍ଞା କ'ଣ? ଆସ ଆସ ବୋଲି ପତିତ ମାନଙ୍କୁ, ଆସ ଆସ ବୋଲି ପତିତ ମାନଙ୍କୁ ଡାକୁଅଛି ଦେଖ କାଳିଆ ସୁନା। ମହାପ୍ରଭୁ କାଳିଆ ସୁନା ଆଜ୍ଞା ଡାକୁଛନ୍ତି, ଆସ ଆସ ସୁନାବେଶକୁ ଦର୍ଶନ କରିବ। ସୁନାବେଶରେ ମହାପ୍ରଭୁ ପୁରୁଷୋତ୍ତମ ରୂପରେ ବିରାଜମାନ କରିଛନ୍ତି। ନୀତିକାନ୍ତି ଆଜ୍ଞା ମହାପ୍ରଭୁଙ୍କର ଚାଲୁଛି। ସୁନାବେଶ ସମ୍ପୂର୍ଣ୍ଣ ହେଇ ମହାପ୍ରଭୁଙ୍କର ମଧ୍ୟ ଘଣ୍ଟଛତା ମଧ୍ୟାହ୍ନ ଧୂପ ଡାକି ଗଲେ। ପ୍ରାୟତଃ 5:30ରୁ ଯେହେତୁ ଡାକି ଗଲେଣି, ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପରେ ଆଜି ଭୋଗ ମଣ୍ଡପ ଏପର୍ଯ୍ୟନ୍ତ ବାହାରି ନାହିଁ। ଯେଉଁମାନେ ମହାପ୍ରଭୁଙ୍କର ମହାପ୍ରସାଦ ଖାଇବା ପାଇଁ ଇଚ୍ଛୁକ ଥିବେ, କାହିଁକିନା ଦ୍ୱାଦଶ ଯାତ୍ରା ଗୋଟିଏ ଯାତ୍ରା ନା, ଅର୍ଥାତ୍ ଭୋଗ ମଣ୍ଡପ ବାହାରି ନାହିଁ, ବେଶୀ ଭୋଗ ସେତେବେଳେ ବାହାରେ, କିନ୍ତୁ ଧୂପରୁ ଯାହା ମହାପ୍ରଭୁ ସକାଳ ଧୂପରେ ଯାହା ଖେଚେଡ଼ି, ଡାଲେମା, ବିଭିନ୍ନ ପ୍ରକାର ପିଷ୍ଟକ ମହାପ୍ରଭୁ ଖାଇଛନ୍ତି, ତାହା ଯାହା ପ୍ରାପ୍ତି ହେଉଥିବ ଆଜ୍ଞା। ଏପର୍ଯ୍ୟନ୍ତ ଆଉ କ'ଣ ଥିବ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସେ ତାହା ମଧ୍ୟ ସରିଯାଇଥାଏ। ତାହା ମଧ୍ୟ ଅପୂର୍ବ ଦୁର୍ଲଭ ବୋଲି ମଧ୍ୟ କୁହାଯାଇଥାଏ ଆଜି ଦିନମାନଙ୍କରେ। ତଥାପି ମଧ୍ୟ ଘଣ୍ଟ ଛତା, ମହାପ୍ରଭୁଙ୍କର ଘଣ୍ଟ ଛତା ଗୋଟିଏ, ଇଏ ଗୋଟେ ସେବା ଆଜ୍ଞା, ମହାପ୍ରଭୁଙ୍କର ନୀତି। ଏ ଘଣ୍ଟ ଛତା ସେବା ଅର୍ଥାତ୍ ଏଠାରେ ମହାପ୍ରଭୁଙ୍କର ସେବକ, ଏକାକ ସେବକ ଭିତରଛ ମହାପାତ୍ରଙ୍କର ମଧ୍ୟ ମୁଖ୍ୟ ରହିଛି, ସ୍ୱତନ୍ତ୍ରତା ମଧ୍ୟ ରହିଛି ତା ଭିତରେ। ମହାପ୍ରଭୁ ଲୀଳା କରୁଛନ୍ତି, ଯେଉଁ ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆନନ୍ଦ ବଜାର ଦେଖନ୍ତୁ, ଏତେ ଭିଡ଼ ନାହିଁ। ମହାପ୍ରସାଦ ଆସିଲେ ତ ଭିଡ଼ ହେବ, ନହେଲେ ଏତିକି ଭିଡ଼ ଥାନ୍ତା ଆନନ୍ଦ ବଜାରରେ? ଆପଣ କହିଲେ ଆନନ୍ଦ ବଜାରରେ ସେତେ ଭିଡ଼ ନାହିଁ। ମହାପ୍ରସାଦ ଆସିଲେ ଆନନ୍ଦତା ବଢ଼ି ଯାଇଥାଏ ଆଜ୍ଞା। ଆଉ ମହାପ୍ରସାଦ ଏପର୍ଯ୍ୟନ୍ତ ନ ଆସିଲେ କିପରି ଭାବରେ ଆନନ୍ଦ ଥିଲେ ମଧ୍ୟ ଆନନ୍ଦ ଜଣାପଡ଼େ ନାହିଁ। ମହାପ୍ରଭୁଙ୍କର ମହାପ୍ରସାଦ ଆସିଲେ ଯାଇକି ଆନନ୍ଦ ଜଣାପଡ଼େ। ମହାପ୍ରଭୁ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଅହେତୁକ କୃପା ଆମମାନଙ୍କ ଉପରେ ଅଛି, ସେଥିପାଇଁ ସେ ଦର୍ଶନ ଦେଉଛନ୍ତି। ମାଟିର କଥା ଯେତେବେଳେ ଆସିଛି, ସେ ମାଟିରୁ ଆଜ୍ଞା ଆମେ ସମସ୍ତ ମଧ୍ୟ ସୃଷ୍ଟି। ମାଟିରୁ ସବୁକିଛି ହୋଇଥାଏ, ମାଟିରୁ ମଧ୍ୟ ଆମେ ସବୁକିଛି ପାଉଛନ୍ତି। ମାଟି ନଥିଲେ ଆମର ପୃଥିବୀର କୌଣସି ସତ୍ତା ନାହିଁ। ମାଟି ଥିଲେ ଆଜ୍ଞା ଏ ପୃଥିବୀ ଅଛି। ଯେପରି ଭାବରେ କଥା ସବୁଠାରୁ ବଡ଼ ବୋଲି କିଏ କୁହାଗଲା, ପଞ୍ଚଭୂତରେ ସମସ୍ତେ ସବୁଠାରୁ ବଡ଼। ସମସ୍ତେ ମାଗିବାକୁ କିଛି ନା କିଛି ଗଲେ, ସମସ୍ତେ କିଛି ନା କିଛି ମାଗିବାକୁ ଗଲେ। ଆକାଶ ମାଗିବାକୁ ପ୍ରଥମେ ଗଲେ। ଯେତେବେଳେ ଆକାଶ ମାଗିବାକୁ ଗଲେ, କହିଲେ ମୋତେ ସବୁଠାରୁ ଭଲ ସ୍ଥାନ ଦିଅନ୍ତୁ, ଉପର ସ୍ଥାନ ଦିଅନ୍ତୁ, ମୁଁ ସେଠାରେ ରହିବି। ବ୍ରହ୍ମା କହିଲେ ତଥାସ୍ତୁ। ତାପରେ ଅଗ୍ନି ମଧ୍ୟ ଗଲେ, କହିଲେ ଆକାଶ ଠାରୁ ଆହୁରି ମଧ୍ୟ ଉପରକୁ ସ୍ଥାନ ମୋତେ ମିଳୁ। ତାକୁ ମଧ୍ୟ ତଥାସ୍ତୁ, ସୂର୍ଯ୍ୟଲୋକ। ତାପରେ ବାୟୁମଣ୍ଡଳ, ବାୟୁ ମଧ୍ୟ ଗଲେ, କହିଲେ ମୋତେ ମଧ୍ୟ ଆପଣ ସ୍ଥାନ ଦିଅନ୍ତୁ ତା ଉପରେ। ତାପରେ ମଧ୍ୟ ତଥାସ୍ତୁ। ବାୟୁମଣ୍ଡଳ, ବାୟୁ ଆଜ୍ଞା ସବୁଆଡ଼େ, କୌଣସି ଏପରି ଭାବରେ ଜାଗା ନାହିଁ, ବାୟୁମଣ୍ଡଳ ସବୁଆଡ଼େ ଅଛି। ତାପରେ ପୁନର୍ବାର ମଧ୍ୟ ଜଳଦେବତା, ସେ କହିଲେ ମଧ୍ୟ ଆମକୁ ମଧ୍ୟ ସେଭଳି ଭାବରେ କିଛି ପ୍ରାପ୍ତି ହଉ। ଜଳଦେବତାଙ୍କୁ ମଧ୍ୟ କହିଲେ ତୁମେ ମଧ୍ୟ ଆକାଶ ଉପରେ ବିରାଜମାନ କରିବ। ସେଥିପାଇଁ ବର୍ଷା ରୂପରେ ବିରାଜମାନ କଲେ। ଭୂମିର ମାଟି ମା କିଛି ମାଗିଲେ ନାହିଁ, କହିଲେ ଆପଣଙ୍କୁ ମୁଁ କ'ଣ ମାଗିବି, ଆପଣ ଯାହା ଦେବେ ଭଲ ଦେବେ, ଆପଣ ହିଁ ଏକ ଦାତା, ଆପଣ ହିଁ ଦିଅନ୍ତି। ସେତେବେଳେ କହିଲେ ଏ ପୃଥିବୀ, ଏ ଯିଏ ସବୁ ଯେତେ ଯାହା ଅଛନ୍ତି, ସିଏ ଆପଣଙ୍କର ବିନା କୌଣସି ପ୍ରକାରର ତାଙ୍କର କାର୍ଯ୍ୟ କିଛି ନାହିଁ। ସେଥିପାଇଁ ମାଟି ନଥିଲେ, ପୃଥିବୀ ନଥିଲେ, ଜଳ, ଆକାଶ କୌଣସି କିଛି ଦରକାର ହେବ? କୌଣସି ପ୍ରକାର ଦରକାର ହେବ ନାହିଁ। ସେଥିପାଇଁ ଭୂମି ମାଟିର ସ୍ୱତନ୍ତ୍ରତା ଅଛି, ଆଉ ମାଟି ପାତ୍ର ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ପାତ୍ରରେ ଯାହା ପ୍ରସ୍ତୁତ କରାଯାଏ ତାହା ଦିବ୍ୟତା ଅନୁଭବ ହୋଇଯାଇଥାଏ, ଦିବ୍ୟତା ପରିପ୍ରକାଶ ହୋଇଥାଏ। ସେଥିପାଇଁ ଏ ମାଟି ମାଙ୍କର କଥା ଆଉ ମାଟିଠାରୁ ସୃଷ୍ଟି ହୋଇଥିବା ସମସ୍ତ ପଦାର୍ଥ ହେଉଛି ଯେ କି ଦୁର୍ଲଭ ମଧ୍ୟ କୁହାଯାଇଛି। ଦୁର୍ଲଭ ଯେପରି ଭାବରେ ମନୁଷ୍ୟ ଜନ୍ମ, ସେଭଳି ଭାବରେ ମାଟି ପାତ୍ର ମଧ୍ୟ ଦୁର୍ଲଭ। ମାଟି ପାତ୍ର ମଧ୍ୟ ଦୁର୍ଲଭ, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଅହେତୁକ କୃପା ମଧ୍ୟ ମହାପ୍ରଭୁଙ୍କର ଆପଣଙ୍କର ଉପରେ। ଏ କୁମ୍ଭାର ବିଷୋୟୀ ଆଜ୍ଞା ଯେଉଁ ମାଟି ପାତ୍ରକୁ ପ୍ରସ୍ତୁତ କରନ୍ତି, ଶ୍ରୀମନ୍ଦିରକୁ ତାଡ ଆସିଥାଏ, କାହିଁକିନା ଦୁଇଥର ତାଡ ଆସିଥାଏ, ଯାହାକି ଗୋଟିଏ ଥର ତାଡ ଆସିଥାଏ ଅଲାମ ଚଣ୍ଡୀଙ୍କ ଠାରୁ, ଆଉ ଗୋଟିଏ ଥର ସେଇ ଅଲାମଙ୍କ ଚଣ୍ଡୀଙ୍କ ଠାରୁ ଆସିଥାଏ ଆଜିର ଦିନରେ। ଗୋଟିଏ ଥର ଆସିଥାଏ ସପ୍ତପୁରୀ ଅମାବାସ୍ୟା ପୂର୍ବ ଦିନ, ଆଉ ଏଥର ଆସିଥାଏ ମକର ସଂକ୍ରାନ୍ତି ପୂର୍ବ ଦିନ। ମାଟିର ତାଡ଼ ଆସିବା ଦ୍ୱାରା କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ତା ଭିତରେ, କାହିଁକିନା ରୋଷ କଥା ଯେତେବେଳେ ଆଜ୍ଞା ଆସେ, ଏଠାରେ କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେତେବେଳେ ରୋଷ ଘର ତାହା ମଧ୍ୟ ସ୍ୱତନ୍ତ୍ରତା ଅଛି, ଆଉ ରୋଷ ଘରରେ ଯାହା ପ୍ରସ୍ତୁତ ହୁଏ ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ସ୍ୱତନ୍ତ୍ରତା ଭିତରେ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେଥିପାଇଁ ଏ ମାଟି ପାତ୍ରର କଥା ଯେତେବେଳେ ପ୍ରସ୍ତୁତ କରନ୍ତି କିଏ, ଯେମିତି ସପ୍ତ ତାଡ଼, ସପ୍ତପୁରୀ ଅମାବାସ୍ୟାର ତାଡ଼, ଅର୍ଥାତ୍ ସାତଟା ନୁହଁ ଆଜ୍ଞା। ସମସ୍ତେ ଭାବନ୍ତି ସାତପୁରୀ ଅମାବାସ୍ୟା ମାନେ ସାତଟା ତାଡ଼ ଆସିବ, ତାହା ନୁହଁ ଆଜ୍ଞା, ଭଲ ଭାବରେ ଦେଖିବେ। ସେଭଳି ଭାବରେ ଆଜି ମକର ସଂକ୍ରାନ୍ତିର କାଲି ପାଇଁ ତାଡ଼ ଆସିବ, କାହିଁକିନା ମକର ଚାଉଳ ଯେଉଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ, ଏ ତାଡ଼ ଦିହରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ମକର ତାଡ଼ରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଯେଉଁ ସୁଆର ସେବକ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ଭୋଗ ଲଗେଇଥାନ୍ତି, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ କୁମ୍ଭାର ବିଷୋୟୀ ସେବକମାନଙ୍କର ଦ୍ୱାରା ତାହା ପ୍ରସ୍ତୁତ ହୋଇଥାଏ। ଏ କୁମ୍ଭାର ବିଷୋୟୀ ସେବକମାନଙ୍କର ଦ୍ୱାରା ଯେଉଁ ପ୍ରସ୍ତୁତ ହୋଇଥାଏ, ଏ କୁମ୍ଭାର ବିଷୋୟୀ କୁମ୍ଭକାର ସେବକ ବୋଲି ଯାହାକୁ କୁହାଯାଇଥାଏ, କୁମ୍ଭକାର ସେବକ, ଏଙ୍କର ସ୍ୱତନ୍ତ୍ର ନିଯୋଗ ଅଛି। ଶ୍ରୀମନ୍ଦିରର ପରମ୍ପରା ପାରମ୍ପରିକକୁ ଅନୁଯାୟୀ ଅନୁଧ୍ୟାନ କଲେ ଜଣାଯାଏ ଯେ ଶ୍ରୀମନ୍ଦିରର ଅନ୍ନ ମହାପ୍ରସାଦର ପ୍ରଚଳନ ହେବା ଦିନଠାରୁ ହିଁ ଏ ମାଟି ପାତ୍ରର ଆବଶ୍ୟକତା ପଡ଼ିଛି। ଗବେଷକମାନଙ୍କର ମତ ଅନୁଯାୟୀ ତ୍ରୟୋଦଶ ଶତାବ୍ଦୀର ପ୍ରାୟ ପ୍ରାରମ୍ଭରେ ଅର୍ଥାତ୍ 1230 ଖ୍ରୀଷ୍ଟାବ୍ଦ ପରେ ଗଙ୍ଗବଂଶ ନରପତିମାନଙ୍କର ପ୍ରଚେଷ୍ଟାରେ ବିଧିବଦ୍ଧ ତଥ୍ୟ ଶୃଙ୍ଖଳିତ ଭାବରେ ବହୁ ପ୍ରାଚୀନତର ସୁଙ୍ଗିଡ଼ି ଶଙ୍କୁଡ଼ି ଭୋଗର ପ୍ରଚଳନ ହୋଇଥିଲା। ବାସ୍ତବିକ ଦେଖିଲେ ଶଙ୍କୁଡ଼ି ଭୋଗର ଉତ୍ପତ୍ତି ଦେବାଦିନ ଠାରୁ ସଦାସର୍ବଦା ଯେତେବେଳେ ଗଜପତି ମହାରାଜଙ୍କର ଦ୍ୱାରା ଅନୁମତି ଦିଆଗଲା, ସେତେବେଳେ ଦେଲେ, ତାପରେ ଆରମ୍ଭ ହେଲା। ହେବା ଦିନ ଠାରୁ ଶ୍ରୀମନ୍ଦିରରେ କୁମ୍ଭକାର ସେବା ବା ନିଯୋଗର ସୃଷ୍ଟି ହୋଇଥିବା ଜଣାଯାଏ। କୁରାଳ ପୂର୍ଣ୍ଣିମା ଯେଉଁ କଥା ଅଛି, କୁରାଳ ପଞ୍ଚମୀ, ଏକ କୁରାଳ ପୂର୍ଣ୍ଣିମାର ବର୍ଣ୍ଣନା ଅନୁଯାୟୀ ସ୍ୱୟଂ ପ୍ରଭୁ ନୀଳମାଧବଙ୍କର ଆବିର୍ଭୂତ ହେବା ଦିନଠାରୁ ହିଁ ନିଜର କ୍ଷୁଧା ଓ ତୃଷ୍ଣାକୁ ମେଣ୍ଟାଇବା ପାଇଁ ଲାଗି ବିଭିନ୍ନ ଧାତବ ନିର୍ମିତ ପାତ୍ର ଅପେକ୍ଷା ମୂର୍ତ୍ତି ବା ମାଟି ନିର୍ମିତ ପାତ୍ରକୁ ସଦା ସର୍ବଦା ଆଗ୍ରହ ପ୍ରକାଶ କରିଛନ୍ତି। ଆଗ୍ରହ ପ୍ରକାଶ କରିଛନ୍ତି ମହାପ୍ରଭୁ। ସେଥିପାଇଁ ମାଟି ପାତ୍ର ଆସିଥାଏ। ମହାପ୍ରଭୁଙ୍କର ଆଗ୍ରହ ଦେଖି ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ କୁମ୍ଭକାର ମାନେ ଦୈନିକ ଶ୍ରୀଜୀଉମାନଙ୍କର ନୀତି ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବା ବିଭିନ୍ନ କିସମର ମାଟି ପାତ୍ର ଶ୍ରୀମନ୍ଦିରରୁ କୋଠଭୋଗ ତଥା ବିକ୍ରୟ ବରାଦି ନିମିତ୍ତ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଏହି କୁମ୍ଭକାରମାନଙ୍କର ବସତି ପୁରୀ ଟାଉନ ଉପକଣ୍ଠ ଜେନାପୁର, ନୂଆସାହି, ସାମିଲ ଜଗନ୍ନାଥ ଜୀଉଙ୍କର ପାଟଣା, ଗୋପାଳପୁର, ତା ସହିତ ଟିକରପଡ଼ା, କୁମ୍ଭାରପଡ଼ା ବସ୍ତିମାନଙ୍କରେ ଅବସ୍ଥିତ। ପ୍ରାଚୀନ ଖତିଆନ ମୁତାବକ କୁମ୍ଭାରପଡ଼ା ଜାଗିରି 26 ବାଟି 10 ମାଣ ଉଲ୍ଲେଖ୍ୟ ଥିଲେ। ସେ ବନ୍ଦୋବସ୍ତରେ 143 ଏକର ରେକର୍ଡ ହୋଇ ଟଙ୍କି ବାହଲ ଜମି ଜାଗିରି ସୂତ୍ରେ ବୋଲି ଶ୍ରୀମନ୍ଦିର ସତ୍ତ୍ୱରେ ଉଲ୍ଲେଖ୍ୟ ମଧ୍ୟ ରହିଛି। ଶ୍ରୀ ପୁରୁଷୋତ୍ତମ ସେବକ ଖଟଣି ନିଯୋଗ ସର୍ବାଙ୍ଗରେ ଲିଖିତ କୋଠ କୁମ୍ଭକାରମାନଙ୍କର ସେବା ସମ୍ପର୍କରେ ବର୍ଣ୍ଣନା ହେଇଛି। ଏ ବେହେରା କୁମ୍ଭାର ତୁଲେ କଣ ଲେଖା ହେଇଛି? ଏ ବେହେରା କୁମ୍ଭାର ତୁଲେ ଅମଣିଆ ହାଣ୍ଡି ପାତ୍ର, କୁଡୁଆ ତାଟ, ତେଲୁଣିଆ ମାନ ଆଣି ରଖିବେ। ନିତ୍ୟ ତେଲୁଣିଆ ଓଳି, ଘଷା ସରା, ବଢ଼ା ଆବର ସମ୍ଭାଳି ବଡ଼ୁ ସୁଆର ତୁଲେ ଦେବ। ଖୁଣ କଟା ଥିଲେ ତାକୁ ସୁଧାରିବେ। ଏ କୁଡ଼ୁଆ ଆଦି ଗଣିତ ରଖିବ। ଅଣସର ଚକଟା ହାଣ୍ଡି ଦେବ। ଅର୍ଦ୍ଧ ଦଧି ହାଣ୍ଡି ସମ୍ପୂର୍ଣ୍ଣ ଭାବରେ ପୋଡ଼ ପାଙ୍ଗି କରିଦେବ। ତା ସହିତ ତାଡ଼ ଆଦି ଅମଣିଆ କାଳେ ଥିଲେ ସରପାତ୍ରରେ ଆବଶ୍ୟକ ଥିଲେ ଜମି ଜଗାଇ ଦେବ ମଧ୍ୟ। ନିତ୍ୟ ମେଞ୍ଚାଏ କଞ୍ଚା ମାଟି ମହାପ୍ରଭୁଙ୍କର ସେବାରେ ମଧ୍ୟ ଆଣିକି ଦେବ। କ'ଣ ପାଇଁ? ମୋଦ ନିମିତ୍ତ ମୁଦୁଲି ତୁଲେ ଦେବ। 1900 କଥା ଯେତେବେଳେ ଆଜ୍ଞା ଆସେ, 1956 ମସିହା କଥା, ଏ 56 ମସିହାର କଥା ଯେତେବେଳେ ଆସିଥାଏ, କାହିଁକି ନା ଇତିହାସ କଥା କହେ, ସତ୍ୟଲିପିର ବର୍ଣ୍ଣନା ଅନୁସାରେ ସେବା କ୍ରମିକ ନମ୍ବର 96ରେ କୁମ୍ଭାର ସେବାୟତ ବିବରଣୀ ଉଲ୍ଲେଖରେ ରହିଛି। ଯଥା କୁମ୍ଭାର ବିଶ୍ୱଇଙ୍କର କ, ତା ସହିତ ଯେଉଁ ପର୍ବଯାତ୍ରା ସେବା କୁମ୍ଭାରକ ଖ, ବଲ୍ଲଭ ଓ ବାହାର ଦେଉଳି ସେବା କୁମ୍ଭକାର ଗ, ନିତ୍ୟ ବା ନୈମିତିକ ଯେଉଁ ଅଛି ନୈମିତିକ ସେବା କୁମ୍ଭାର, ଏ ସମସ୍ତ ପ୍ରକାର କୁମ୍ଭକାର ସେବକ ରହିଛନ୍ତି। ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥିବା ଏ ପର୍ବଯାତ୍ରା ସେବା, ବଲ୍ଲଭ ବାହାର ଦେଉଳ ସେବା କୁମ୍ଭାର, ଦୈନନ୍ଦିନ ସେବା କୁମ୍ଭକାର, ଏ ସମସ୍ତ ପ୍ରକାର ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ସେବା କରିବା ପାଇଁ। ବହୁ ସେବକ ସେବିତ ନିତ୍ୟ ଦିନେ ତା ଭିତରୁ ମାଟି ପାତ୍ର ପ୍ରସ୍ତୁତ ହେବା ଭଳି ମହାପ୍ରଭୁଙ୍କର ପାଇଁ ସେବକ ଯୋଗା ଦିଆଯାଇଛନ୍ତି ଆଜ୍ଞା। ସେବକଙ୍କର ବିନା କିଛି ହୁଏ ନାହିଁ ଆଜ୍ଞା। ଯେଉଁ ଘରେ କୌଣସି ପ୍ରକାର କେହି ନଥିବେ ସେବା କରିବା ପାଇଁ, ସବୁ ମାଲିକ ହେଇଗଲେ ମଧ୍ୟ କିଛି ହେବନି ଆଜ୍ଞା। ସେବକ କିଛି ରହିଲେ ସବୁ କିଛି ଚାଲିଥାଏ। ସେଥିପାଇଁ ସମସ୍ତଙ୍କର ସେବା ଅଲଗା ଅଲଗା ଆଜ୍ଞା, ସବୁକିଛି ଅଲଗା। ମହାପ୍ରଭୁଙ୍କର ସେବା ପୂଜାର କଥା ଯେତେବେଳେ ଆସିଥାଏ ତାହା ମଧ୍ୟ ଅଲଗା। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଅପୂର୍ବ ସେ ଚକାଚକା ନୟନ। ସନ୍ଧ୍ୟା ସମୟ, କେତେବେଳେ ତାଡ଼ ବିଜେ ହେବ କି ଜାଣି। ଆଜି ଅଲାମ ଚଣ୍ଡୀଙ୍କରୁ ଠାରୁ ଆପଣ ସିଧା ପ୍ରସାରଣ ଦେଖିପାରିବେ। ମକର ତାଡ଼ ମଧ୍ୟ ବିଜେର କଥା, ତାଡ଼ ଆସିଲେ ବିଭିନ୍ନ ପ୍ରକାରର ଅଛି। ଯେହେତୁ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଦୀପର ଧୂପ ସରିନି, ଯାହା ସମ୍ବାଦ ଆସୁଛି, ସରିସାରିଲା ପରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଅଛି, ତାହା ମଧ୍ୟ ତ୍ୱରାନ୍ୱିତ ହେବ। ଶ୍ରୀପୟର ଲାଗି ବେଶ ସମ୍ପୂର୍ଣ୍ଣ ହୋଇଅଛି। ଘଣ୍ଟଛନ୍ତା ସର୍ବାଙ୍ଗ ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ଏ ସମସ୍ତ ପ୍ରକାର ଆହା ଭକ୍ତବୃନ୍ଦମାନେ ଦୌଡ଼ୁଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି। ଦର୍ଶନ କରି ମୁକ୍ତି ପ୍ରାପ୍ତି ହେବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ପୁଣି ପୁଷ୍ୟାଭିଷେକର ସେ ପୂର୍ଣ୍ଣ ରୂପରେ ଦର୍ଶନ ଦେଉଛନ୍ତି ଆଜ୍ଞା। ମହଣ ମହଣ ସୁନାକୁ ମହାପ୍ରଭୁ ଲାଗି ହୋଇଛନ୍ତି। ବେଶ ହେଉଛି ସୁବର୍ଣ୍ଣର ବେଶ, 5 ଥର। ଏ ସୁବର୍ଣ୍ଣର ବେଶରେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର, କିରୀଟି, କୁଣ୍ଡଳ, ତା ଦ୍ୱାରା ବିଭିନ୍ନ ପ୍ରକାରର ମାଳି ମହାପ୍ରଭୁ ଲଗାନ୍ତି। ଗୋଟିଏ ମାଳି ରହିଛି, ଯେଉଁ ମାଳି କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। କ'ଣ ସେ ମାଳି ଜାଣିଛନ୍ତି? ଆପଣ ଜାଣିଥିବେ ହରିଡ଼ା ମାଳି, ବାଘ ନଖି ମାଳି, ବାଘ ନଖ ଦିଟା ଥିବ। କିନ୍ତୁ ଗୋଟିଏ ମାଳି ମହାପ୍ରଭୁଙ୍କର ଥାଏ ତାବିଜ ମାଳି। ଏ ତାବିଜ କ'ଣ ସମସ୍ତେ ଜାଣନ୍ତି ଆଜ୍ଞା। ଯଦି ଗୁଣି ଗୁଣା ହେଲେ ସେଠି ତାବିଜ ଦରକାର ହୋଇଥାଏ। ତାବିଜ ଦରକାର ହେଲେ କ'ଣ ହୋଇଥାଏ? ତାହେଲେ ଯାଇକି ଦୃଷ୍ଟି ଆଉ ଲାଗେ ନାହିଁ। ତାବିଜ ମାଳି ପକାଇବା ଦ୍ୱାରା, ତାବିଜ ପକାଇବା ଦ୍ୱାରା ଦୃଷ୍ଟି ଆଉ ହୁଏନି। ଆଉ ମହାପ୍ରଭୁଙ୍କୁ କି ଦୃଷ୍ଟି? ମହାପ୍ରଭୁଙ୍କୁ ତାହେଲେ କ'ଣ ଦୃଷ୍ଟି ଲାଗେ? ହଁ ଆଜ୍ଞା, କାହିଁକିନା ମହାପ୍ରଭୁ ବାତ୍ସଲ୍ୟ ଭାବର ସହିତ ସେବକମାନେ ସେବା କରିଥାନ୍ତି ମହାପ୍ରଭୁଙ୍କୁ। ଦେଖିଲେ ମହାପ୍ରଭୁ ଏତେ ସୁନ୍ଦର, ଯଦି ମହାପ୍ରଭୁଙ୍କୁ ନଜର ଲାଗିଯିବ, ମହାପ୍ରଭୁଙ୍କୁ କାଳେ ନଜର ଲାଗିଯିବ, ସେଥିପାଇଁ କ'ଣ କରାଗଲା ନା ତାବିଜ ମାଳିଟିଏ ମହାପ୍ରଭୁଙ୍କୁ ମଧ୍ୟ ଧାରଣ କରାଯାଇଥାଏ। ଅପୂର୍ବତା। ଆମେ ଶୁଣନ୍ତି ମହାପ୍ରଭୁଙ୍କର ଜିନିଷ କିଛି ରଖିଲେ ପିଲାମାନଙ୍କୁ ଡର ଲାଗିବନି, ପିଲାମାନଙ୍କୁ ଆଉ କିଛି ହେବ ନାହିଁ। ଦେଖିଲା ବେଳକୁ ଏଠି ତ ମହାପ୍ରଭୁ ମଧ୍ୟ ତାବିଜ ମାଳି ପକାଉଛନ୍ତି, ତାବିଜ ପକାଉଛନ୍ତି। ତାହେଲେ ଇଏ କେଉଁ ପ୍ରକାର ଲୀଳା? ଇଏ ଆଜ୍ଞା ଲୀଳା ମହାପ୍ରଭୁଙ୍କର ମନୁଷ୍ୟର ଲୀଳା। ମନୁଷ୍ୟକୁ ଯେପରି ଭାବରେ ଭୋକ ଲାଗେ, ସେଭଳି ଭାବରେ ପ୍ରଭୁଙ୍କୁ ମଧ୍ୟ ଭୋକ ଲାଗେ। ଥରକୁ ଥର ମହାପ୍ରଭୁ ଖାଆନ୍ତି ଆଜ୍ଞା। ଆମେ ଦେଖିବା ଏକାଦଶୀ ଦିନ, ଏକାଦଶୀ ଯେଉଁଦିନ କରିଥିବେ ଦେଖିବ ଆପଣଙ୍କୁ କିଛି ଲାଗିବ ନାହିଁ, ଭୋକ ଲାଗେ ନାହିଁ ଏତେ। କିନ୍ତୁ ଆପଣ ଯେଉଁଦିନ ଏକାଦଶୀ କରିନଥିବେ ସେଦିନ କେତେ ଭୋକ ଲାଗେ ଆପଣ ଭାବିପାରିବେ ନାହିଁ। ଏକାଦଶୀ ଦିନ ଆପଣ ଚିନ୍ତା ହିଁ ଆସେ ନାହିଁ।
ଖାଦ୍ୟର ଚିନ୍ତା ହିଁ କାହା ମନକୁ ଯିଏ ଏକାଦଶୀ କରନ୍ତି ଆସେ ନାହିଁ। ଯଦି କିଏ ମନେ ପକାଇଦେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କହିବା, ଆଜ୍ଞା ଦେହ ଖରାପ ହେଇଯିବ, ଏଠିକି ଯିବାକୁ ପଡ଼ିବ ତୁମକୁ, ସେଠିକି ଯିବାକୁ ପଡ଼ିବ, ଏତେ କାମ କରିବାକୁ ପଡ଼ିବ। ଯେତେବେଳେ କାମର ପ୍ରେସର ପଡ଼ିଯାଏ, ସେତେବେଳେ ଭୋକ ମଧ୍ୟ ଲାଗେ। ପ୍ରତ୍ୟେକ ଦିନ ଆପଣ ଯେଉଁ କାମ କରୁଥିବେ, ତାଠାରୁ କମ୍ କାମ ମଧ୍ୟ ଏକାଦଶୀର କଲେ ମଧ୍ୟ, ତା ପୂର୍ବ ଦିନ ମଧ୍ୟ ଆପଣ କମ୍ କାମ କରିଥିବେ, କିନ୍ତୁ ଖାଇଥିବେ। ରବିବାର, ପ୍ରତ୍ୟେକ ରବିବାର କ'ଣ ସମସ୍ତେ ବେଶୀ କାମ କରନ୍ତି? କିନ୍ତୁ ଯେଉଁମାନେ ଘରେ ରୁହନ୍ତି ତାଙ୍କର ରବିବାର ସୋମବାର ସବୁ ସମାନ। କିନ୍ତୁ ଯେଉଁମାନେ ଅଫିସ ଯାଆନ୍ତି ତାଙ୍କୁ ବେଶୀ ବୋଧେ କାମ ଲାଗେନି। ନାଇଁ ଆଜ୍ଞା, ରବିବାର ଦିନ ଯିଏ ଅଫିସ ଯାଆନ୍ତି ତାଙ୍କର ବେଶୀ କାମ। କାହିଁକି ନା ସପ୍ତାହର ସାରା ସମ୍ପୂର୍ଣ୍ଣ ଭାବରେ ଯେଉଁ କାର୍ଯ୍ୟ ସବୁ କରିନଥିବେ, ସେ ରବିବାର ଦିନ ହିଁ କରିବେ। ସେଥିପାଇଁ ବେଶୀ କାମ କହିଲେ ତାଙ୍କୁ କୁହାଯାଇଥାଏ। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ବିଶେଷ ଦିନରେ ବିଶେଷ ପ୍ରକାର ନୀତି ମହାପ୍ରଭୁଙ୍କର ରହିଛି। ଯେପରି ଭାବରେ ଆଜି ସିଂହଦ୍ୱାର ଦର୍ଶନ, ଆମେ ସିଂହକୁ ଦର୍ଶନ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। କିଏ ମାଆଙ୍କୁ ସାଙ୍ଗରେ ନେଇକି ଆସିଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରେଇଦେବ। ମହାପ୍ରଭୁ କ'ଣ କରୁଛନ୍ତି ନା ସୁବର୍ଣ୍ଣର ବେଶକୁ ଧାରଣ କରି ବସିଛନ୍ତି ଆଜ୍ଞା, ଆମ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁଙ୍କୁ ଯେହେତୁ ମନୁଷ୍ୟର ଲୀଳା ମହାପ୍ରଭୁ କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଭୟ ଲାଗେ, ଡର ଲାଗେ। ଡର ଲାଗିବାଟା ଏଇଟା କେଉଁ ବଡ଼ କଥା ନୁହଁ। ଯେତେବେଳେ ଯଶୋମତୀ ମାତା ଜାଣିଲେ ଯେ ଗୋଟିଏ ରାକ୍ଷାସୁଣୀ ମୋ ପୁଅକୁ ଧରିକି ନେଇ ଯାଇଥିଲା ପୁତନା କଥା, ସେତେବେଳେ ଯଶୋମତୀ ମାତା କ'ଣ କଲେ ଆପଣ ମାନେ ଜାଣିନାହାନ୍ତି? କ'ଣ କଲେ ନା ଗୋମୂତ୍ର ଦ୍ୱାରା, ଗୋମୟ ଦ୍ୱାରା ଭଲ ଭାବର ସହିତ ଝାଡ଼ିଦେଲେ। ଝାଡ଼ି ଦେଇ ଭଲ ଭାବରେ ସ୍ନାନ କରିଦେଲେ। ଆଉ କ'ଣ, ଗୋପୁଚ୍ଛ, ଗୋମାତାଙ୍କର ଯେଉଁ ରହିଛି ନାଙ୍ଗୁଡ଼ ଦ୍ୱାରା ମୋ ପୁଅକୁ କୌଣସି ପ୍ରକାର ନଜର ନ ଲାଗୁ, ନଜର ନ ଲାଗୁ, ନଜର ଉତାରିଲେ। ଅନେକ ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କୁ ନଜର ଉତାରିଥାନ୍ତି, କାହିଁକି ନା ନଜର ଲାଗି ଯାଇଥାଏ ଆଜ୍ଞା। ସିଂହ, ଆହା, ଅପୂର୍ବ ଭାବର ସହିତ ସିଂହଦ୍ୱାରରେ ସିଂହ ବିରାଜମାନ କରିଛନ୍ତି। ଏ ସିଂହ କହୁଛି ଆଜ୍ଞା, ନିଜ ଭିତରେ ଥିବା ସିଂହତ୍ୱକୁ ପରିତ୍ୟାଗ କର। ଆପଣ କ'ଣ କେବଳ ଆପଣ ଜାଣିଛନ୍ତି। ଆପଣ ରାଗିକି ସିଂହ ଭଳିଆ ହେବେ। ସିଂହ କଥାରୁ ଆଜ୍ଞା ଗୋଟେ କଥା ମନେ ପଡ଼ିଲା। ଜଣକୁ ଆପଣ କହିବେ ଏ ପଶୁଟେରେ, ସେ ତାକୁ ଭାରି ବାଧିବ ଆଜ୍ଞା, ନିଶ୍ଚିତ ଭାବରେ ବାଧିବନି? କହେ ପଶୁଟେ କହୁଛି କ'ଣ, ତାକୁ କହିବେ ଏ ଗୋଟେ ସିଂହ ପିଲାଟେ, ଆ ଗର୍ବରେ ଆଜ୍ଞା ଛାତି କୁଣ୍ଡେ ମୁଣ୍ଡ ହେଇଯିବ। ଆଜ୍ଞା ସିଂହଟା କ'ଣ ସେ ପଶୁ ନୁହଁ? ଲୋକ ବୁଝିପାରନ୍ତିନି ଆଜ୍ଞା। ସିଂହ ହେଲେ ମଧ୍ୟ ପଶୁ। ଲୋକଟି ଯେତେବେଳେ ପଶୁ କହିଥାଏ ସେତେବେଳେ ତା ଉପରେ ରାଗି ଯାଆନ୍ତି, ଏ ପଶୁ ମୋତେ କହିଲା, ସେତେବେଳେ ରାଗିଯିବେ। ଯେତେବେଳେ ଆମକୁ କହିବେ ସିଂହ ଭଳି ଆସୁଛି, ଆହା, ଛାତି ଛାତା ବି କୁଣ୍ଡ ମୁଟ ହେଇଯାଏ। ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ସିଂହ ବୋଲି ମଧ୍ୟ ଆଖ୍ୟା କରାଯାଇଛି ଆଜ୍ଞା। ନୀଳାଦ୍ରିର ସିଂହ ଇଏ, କିନ୍ତୁ ସିଂହଦ୍ୱାରର ସିଂହ। ମହାପ୍ରଭୁ ହେଉଛନ୍ତି ନୀଳାଦ୍ରିର ସିଂହ, ଯେ ବିରାଜମାନ କରିଛନ୍ତି ଅନ୍ତର୍ପ୍ରଦେଶରେ। ଆପଣ ପତିତପାବନଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଳତୀ ମଧ୍ୟ ହେବ, ସନ୍ଧ୍ୟା ଆଳତୀ, କାହିଁକିନା ସନ୍ଧ୍ୟା ସମୟ ଆସିଗଲାଣି। ମହାପ୍ରଭୁଙ୍କର ସେଇ ମାଟି ପାତ୍ର ଦ୍ୱାରା ହିଁ ସବୁକିଛି ହୋଇଥାଏ। ଯେଉଁ ମାଟି ପାତ୍ର ଦ୍ୱାରା ତାଡ଼ ଆଜ୍ଞା ବିଜେ ହୋଇଥାଏ, ତାଡ଼ ଯାହାର ନାମ, ଏକ ହାଣ୍ଡିର ଛୋଟ ଫେନ୍ଦ ଥାଏ। ମହାପ୍ରଭୁଙ୍କର ଆଗାମୀ ନୀତି ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଧୂପ ଆଉ ଅଳ୍ପ ସମୟ ଭିତରେ ସରିବ ଆଜ୍ଞା, ଯାହା କାହିଁକିନା କେତେବେଳେ ମଧ୍ୟାହ୍ନ ଧୂପ ଆରମ୍ଭ ହେଲାଣି। ତାପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଭୋଗ ମଣ୍ଡପ ମଧ୍ୟ ବସିବ। ଭୋଗ ମଣ୍ଡପ ବସିସାରିଲା ପରେ ପରେ ତାପରେ ନୀତିକାନ୍ତି ମଧ୍ୟ ଆଗକୁ ଆଗକୁ ବଢ଼ିବ। ଆଜି ମହାପ୍ରଭୁ ଶୟନ କରିବେ କି ନା ନାହିଁ ତାହା ମଧ୍ୟ ସନ୍ଦେହ, କାହିଁକିନା ମହାପ୍ରଭୁଙ୍କର ମକର 84 ବେଶ ଅଛି। ତା ସହିତ ଆଜି କେତେ ଆଜ୍ଞା ଆୟ ବ୍ୟୟ ହୋଇଛି ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତବୃନ୍ଦମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଯାଉଛି, ଯାହା ଲେଖା ହେଇଛି ଆଜ୍ଞା। ସମସ୍ତଙ୍କୁ ସ୍ୱାଗତ, ସୁସ୍ୱାଗତ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଟେମ୍ପୁଲ ତରଫରୁ welcome କରାହେଉଛି। ଦେବାଭିଷେକ ସୁନାବେଶ ଶେଷ ହୋଇଛି ମହାପ୍ରଭୁଙ୍କର। ସେ କଥା ତ ମୁଁ କହୁଥିଲି, ସୁନାବେଶ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ହୋଇଛି। ଯେଉଁମାନେ ଭକ୍ତବୃନ୍ଦମାନେ ଯାଉଛନ୍ତି ମହାପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣର ବେଶକୁ ଦର୍ଶନ କରିପାରିବାର ସମସ୍ତଙ୍କୁ ମଧ୍ୟ ତାହା ପ୍ରାପ୍ତି ହେଉଛି। ଆପଣମାନେ ମଧ୍ୟ ଯେଉଁମାନେ ପାଖରେ ଅଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶକୁ ଆସି ଦର୍ଶନ କରିପାରିବେ। ସୁନା ଠାକୁର ମୋ ସୁନା ଠାକୁର, ହେଇଛ ଆଜି ତୁମେ ସୁନାର ବେଶ, ଧାରଣ କରିଛ ମକର କୁଣ୍ଡଳ, ଧାରଣ କରିଛ ମକର କୁଣ୍ଡଳ, ପାଦ ତୁମ ସୁନା, ହାତ ତୁମ ସୁନା। ମହାପ୍ରଭୁଙ୍କର ହାତ ମଧ୍ୟ ସୁନା, ପାଦ ମଧ୍ୟ ମହାପ୍ରଭୁଙ୍କର ସୁନା। ଆଉ କ'ଣ ଧାରଣ କରିଛନ୍ତି ମହାପ୍ରଭୁ? ସୁବର୍ଣ୍ଣର ମାଳ, ଯେଉଁ ତାବିଜ ମାଳ କଥା ମୁଁ କହୁଥିଲି ଆଜ୍ଞା। ସେଠାରୁ ପୁଣି ମାଟି ପାତ୍ର, ଏଇଭଳି ଭାବରେ ତାବିଜ ମାଳି ମଧ୍ୟ ମହାପ୍ରଭୁଙ୍କୁ ଧାରଣ କରାଯାଇଥାଏ। କାହାର କୌଣସି ପ୍ରକାରର ନଜର ନ ଲାଗିବା ପାଇଁ ମହାପ୍ରଭୁଙ୍କୁ, କାହାର ନଜର କାଳେ ଲାଗିଯିବ, ଦେହ ଖରାପ ହେଇଯିବ ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ଦେହ ଖରାପ ହେଇଗଲେ ଆଜ୍ଞା ଭକ୍ତବୃନ୍ଦମାନେ ଦର୍ଶନ କରିପାରିବେନି 15 ଦିନ ପର୍ଯ୍ୟନ୍ତ। ଥରେ ବର୍ଷକର ଥରେ ଦେହ ଖରାପ ହେଉଛି ଯେ ମହାପ୍ରଭୁଙ୍କର କେତେ ପ୍ରକାରର ସିଷ୍ଟମ ଚାଲୁଛି। ଆଉ ଥରେ ଯଦି ମହାପ୍ରଭୁଙ୍କର ସେଭଳି ଭାବରେ ହେବ ତାହେଲେ କ'ଣ କରାଯିବ କହିଲେ? ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ନଜର ଯେପରି ଭାବରେ ନ ଲାଗୁ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ହସ୍ତ ସମ୍ପୂର୍ଣ୍ଣ ଭାବରେ ଗଳାରେ ଶୋଭା ପାଇଥାଏ ଆଜ୍ଞା ତାବିଜ ମାଳି। ବିଭିନ୍ନ ପ୍ରକାରର ଦ୍ରବ୍ୟ ମାନ ତା ଭିତରେ ଥାଏ। କ'ଣ ତା ଭିତରେ ଅଛି ଯନ୍ତ୍ର ମନ୍ତ୍ର ତନ୍ତ୍ର କିଏ ବା କହିପାରିବ? ପ୍ରଭୁଙ୍କର ରହସ୍ୟ, ପ୍ରଭୁଙ୍କର ରହସ୍ୟ କେହି ଆଜ୍ଞା କହିପାରିବେ ନାହିଁ। ସେଥିପାଇଁ ତ ରହସ୍ୟମୟ ମହାପ୍ରଭୁ, ତାଙ୍କର ରହସ୍ୟକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ଆଉ ଯିଏ ବୁଝିଛି ସେ ମଧ୍ୟ ଆଉ କିଛି ଜାଣିବା ପାଇଁ ଇଚ୍ଛା କରେନି। ସେ କେବଳ ସେଇ ପ୍ରେମରେ ସଦାସର୍ବଦା ବୁଡ଼ିଯାଏ ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ସେ ଭଜୁଥାଏ। ସେଥିପାଇଁ କୁହାଯାଇଛି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ। ଆହା, ଅପୂର୍ବ ଦୃଶ୍ୟ। ବାଳକ ଏଠାରେ ଭକ୍ତିରେ ଗଡ଼ୁଛନ୍ତି ଆଜ୍ଞା ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ। ଇଏ ହେଉଛି ଭଜନ। ଭଜନ କହିବା ମାତ୍ରକେ ଖାଲି ମହାପ୍ରଭୁଙ୍କର ନାମ ନବ, ଖୋଳ କୀର୍ତ୍ତନ ବାଦ୍ୟ ତାହା ନାହିଁ। ମହାପ୍ରଭୁଙ୍କର ପାଖରେ କୀର୍ତ୍ତନ କରିବା, ମହାପ୍ରଭୁଙ୍କର ଆଗରେ ନାଚିଯିବା ମଧ୍ୟ ଭଜନ। କାହା ଆଗରେ ନାଚ? ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିବା ମଧ୍ୟ ଭଜନ। କାହିଁକି ଦେଖିବେ ଯଦି ମନ ଭିତରେ ଚିନ୍ତା କ'ଣ ଚାଲିବ? ଜଗନ୍ନାଥ। ସେଇଥିପାଇଁ ମହାପ୍ରଭୁଙ୍କର କଥା ଶ୍ରବଣ ହିଁ ଭଜନ। କାହିଁକିନା ମହାପ୍ରଭୁଙ୍କୁ କଥା ଶ୍ରବଣ କରୁଥିବେ ବାରମ୍ବାର ବାରମ୍ବାର, ଜଗନ୍ନାଥଙ୍କର ନାମ ଆସୁଥିବ, ଉଚ୍ଚାରଣ ହେଉଥିବ, ଜଗନ୍ନାଥଙ୍କୁ ଚିନ୍ତନ ହେଉଥିବ, ଏ ହେଉଛି ଭଜନ। ସେଇ ଭଜିବା ଦ୍ୱାରା କ'ଣ ହୋଇଥାଏ ନା ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାପେ ନାହିଁ ନାହିଁ ରାକ୍ଷତି ଘୁଙ୍କୁ କରଣେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ନେବା ଦରକାର, ଯାକୁ ଭଜିବା ଦରକାର। ଭଜିଲେ ତରିଯିବା ଆଜ୍ଞା ଏଇ ଭବ ସାଗରରୁ। ସେଥିପାଇଁ ମହାପ୍ରଭୁଙ୍କର ଭଜନ ହିଁ ହେଉଛି ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ଏହି ଭାବର ସହିତ ଆମେ ସଦାସର୍ବଦା ରହିବା ଦରକାର। ମହାପ୍ରଭୁଙ୍କର ନାମ ହିଁ ସବୁକିଛି କୁହାଯାଇଛି। ସମ୍ପୂର୍ଣ୍ଣ ଦୁଇ ମନର ମହାପ୍ରଭୁଙ୍କର କୃଷ୍ଣ ପ୍ରାଣ ବଲ୍ଲଭା ଶ୍ରୀ ଯେତେବେଳେ ରାଧାଙ୍କର କଥା ଆସିଥାଏ, ମହାପ୍ରଭୁ ରାଧା କ'ଣ ମହାପ୍ରଭୁଙ୍କର ଶରୀରରେ ନାହାନ୍ତି? ଅଛନ୍ତି ଆଜ୍ଞା। ସେଥିପାଇଁ ତ ରାଧା କଥା ଆସିଲା କାହିଁକି ନା ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି। ମହାପ୍ରଭୁଙ୍କର ରାଧା କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ଆନନ୍ଦିତ ହୋଇଥାନ୍ତି। କାରଣ ମହାପ୍ରଭୁ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ। ମହାପ୍ରଭୁ ସଦାସର୍ବଦା ସେ ରାଧା ତତ୍ତ୍ୱରେ ହିଁ ବୁଡ଼ିକି ରହିଛନ୍ତି। ସେଥିପାଇଁ ଭକ୍ତବୃନ୍ଦମାନଙ୍କୁ ବେଶୀ ଭଲ ପାଇବା ପ୍ରଦାନ କରନ୍ତି ମହାପ୍ରଭୁ। ସମ୍ପର୍କ ଦୁଇଟି ମନର ସ୍ନେହ ସମୋହ, ଆତ୍ମସମର୍ପଣ, ଆତ୍ମନିବେଦନ, ଆସକ୍ତି ପରିବାରର ଇଚ୍ଛା ନୁହଁ ଆଜ୍ଞା। ଆସକ୍ତି ପାଇବାର ଇଚ୍ଛା ନୁହଁ, ଆସକ୍ତି ହେଉଛି ଯେତେ ତ୍ୟାଗ କରିବାର। ଆସକ୍ତି ବା ଆସ୍ତକର କରିବାର ଇଚ୍ଛା ନୁହେଁ, ପ୍ରାପ୍ତି ପାଇବାର କାମନା ନୁହେଁ, ଅକମ୍ୟ ପିପାସା ନୁହେଁ। ସମ୍ପର୍କ ଦୁଇଟି ମନର ମିଳନ, ଦୁଇଟି ଆତ୍ମାର ଶାଶ୍ୱତ ଚିନ୍ତନ କୃଷ୍ଣ ରାଧା ପ୍ରେମରେ, ମଧୁର ବିରହ ବଂଶୀ ଧ୍ୱନିରେ, ଆଉ ବିରହିଣୀ ରାଧା ମିଳନ ଏକ ଶାଶ୍ୱତ ପ୍ରେମର। ଏଇ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ ନା, ନିଶ୍ଚିତ ଭାବରେ ମହାପ୍ରଭୁ ଆସି ସେଇ ବଂଶୀ ଶୁଣିବ ଆଜ୍ଞା, ଶୁଭାଯିବ ଆପଣଙ୍କୁ ବଂଶୀର ତାନ। ସେ ବଂଶୀର ତାନକୁ ଶୁଣିବାକୁ ହେଲେ ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ଭଲ ଭାବର ସହିତ ବୁଝିବାକୁ ଆପଣଙ୍କୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କର ଏ ତତ୍ତ୍ୱରେ ସଦା ସର୍ବଦା ଆପଣମାନେ ରହିବା ଦରକାର। ମହାପ୍ରଭୁଙ୍କର ତତ୍ତ୍ୱକୁ ଯିଏ ଥରେ ବୁଝିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ପ୍ରେମରେ ବୁଡ଼ି ଯାଇଛି, ଆଉ ପ୍ରେମରେ ମଧ୍ୟ ସଦାସର୍ବଦା ମହାପ୍ରଭୁଙ୍କୁ ଖୋଜିଛି। ଆଉ ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଏଇ ମାଟି ପାତ୍ର ମଧ୍ୟ ମହାପ୍ରଭୁଙ୍କୁ ଏଇଥିପାଇଁ ପ୍ରିୟ, ଯେହେତୁ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ଭିତରେ ଯାହା ଦେଖାଯାଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ କରାଯିବ। କାହିଁକି ନା ପୂଜାପଣ୍ଡା ସେବକ ଆସି ପହଞ୍ଚିଗଲେଣି। ମହାପ୍ରଭୁଙ୍କର ସେଭଳି ଭାବର ସହିତ ପ୍ରସ୍ତୁତ କରାଯାଉଛି ସନ୍ଧ୍ୟା ଆଳତୀ ପାଇଁ। ବିଭିନ୍ନ ପ୍ରକାରର ଯେଉଁ ଦ୍ରବ୍ୟ ଯେଉଁ ରହିଛି, ଯେପରି ଭାବରେ ଆଳତୀକୁ ପ୍ରସ୍ତୁତ କରିବେ, କର୍ପୂର ଆଳତୀ, ପଞ୍ଚବାତି ଆଳତୀ, ଏ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ଆଳତୀ କରାଯିବ। ପତିତପାବନଙ୍କର ସନ୍ଧ୍ୟା ଆଳତୀ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସକାଳ ଆଳତୀ, ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ, ତାହା ଦର୍ଶନ କରନ୍ତି। ଭୋଗ ସରି ସାରିଲା ପରେ ମହାପ୍ରଭୁଙ୍କର ଭୋଗ ଆଳତୀ ମଧ୍ୟ ଦର୍ଶନ କରନ୍ତି। ସେଭଳି ଭାବର ସହିତ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ମଧ୍ୟ ଦର୍ଶନ କରନ୍ତି। ପତିତପାବନଙ୍କର ସେଇ ଚକାଚକା ନୟନ ଆପଣମାନେ ଦର୍ଶନ କରୁଛନ୍ତି। ନାକଚଣା, ନାକୁଆସି, ବିଭିନ୍ନ ପ୍ରକାରର ଅଳଙ୍କାରକୁ ଆପଣମାନେ ଦର୍ଶନ କରିକି କରୁଛନ୍ତି। ମହାପ୍ରଭୁ କିପରି ଭାବରେ ବିରାଜମାନ କରୁଛନ୍ତି। ଦୀପ ଲାଗିବ ମହାପ୍ରଭୁଙ୍କର ପାଖରେ, ଆଉ ଆଳତୀର ମଧ୍ୟ ସ୍ୱତନ୍ତ୍ରତା ଆପଣମାନେ ଦର୍ଶନ କରିଥାନ୍ତି। ଯେତେବେଳେ ଆରତୀ କଥା ଆସିଥାଏ, ଆରତୀମାନେ ଅନେଇଥାନ୍ତି ମହାପ୍ରଭୁଙ୍କର ସେଇ ଆଳତୀକୁ ଦର୍ଶନ କରିବା ପାଇଁ। କାହିଁକିନା ମହାପ୍ରଭୁଙ୍କର ଯେତେ ପ୍ରକାର ଭକ୍ତ ଅଛନ୍ତି, ଆରତୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥାନ୍ତି। ଆଉ ସେ ଆଳତୀକୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଉପଚାରର ଦର୍ଶନ ହୋଇଯାଇଥାଏ। କାହିଁକିନା ଷୋଡ଼ଶ ଉପଚାର ଅଛି।
ପଞ୍ଚ ଉପଚାର ଅଛି, ଯେତେ ପ୍ରକାର ଉପଚାର ଅଛି ମହାପ୍ରଭୁଙ୍କର ଆପଣମାନେ ଦେଖିଥିବେ। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କିପରି ଭାବର ସହିତ ଯେଉଁ ବେଶ ଲାଗିଛି, ସିଂହଦ୍ୱାରର ଦୃଶ୍ୟ, ସିଂହଙ୍କର ଦର୍ଶନ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତବୃନ୍ଦମାନଙ୍କର ପୂଜାପଣ୍ଡା ସେବକ। ଦେଖନ୍ତୁ ମହାପ୍ରଭୁଙ୍କର ସେଇ ନୟନରେ ନୟନ ମିଶାଇ ଦେଇ ମହାପ୍ରଭୁଙ୍କୁ କେତେ କଥା କହିଦିଅନ୍ତି। କେଉଁ ଭକ୍ତଙ୍କର କେଉଁ ଭାବ ଅନୁସାରେ ମହାପ୍ରଭୁ ମଧ୍ୟ ଗ୍ରହଣ କରନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ଅନେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ସେ କର୍ପୂର ଟିକିଏ କେବଳ ଲାଗି ହେଇଯିବ, ବେଶୀ ଲାଗି ହେବନି, ଅଳ୍ପ ଅଳ୍ପ ଟିକେ କର୍ପୂର ଲାଗି ହେବ। ଯେହେତୁ ଶୀତ ଦିନ ସେଥିପାଇଁ ବେଶୀ କର୍ପୂର ଲାଗି ହୁଏନି, ତଥାପି ମଧ୍ୟ ସନ୍ଧ୍ୟା ସମୟ ମହାପ୍ରଭୁ ଟିକେ କର୍ପୂର ଲାଗି କରିଦେଇ ପୁନର୍ବାର ଆଳତି କରିଥାନ୍ତି। ଦେଖିଲେ ଅଳ୍ପ ଟିକେ, ନହେଲେ ଭଲ ଭାବରେ ଦେଖିବେ ଟିକେ ଗରମ ଆସି ଆରମ୍ଭ ହେବା ହେଇଗଲେ ଦେଖିବେ କିପରି ଭାବରେ କର୍ପୂର ସର୍ବାଙ୍ଗରେ ମହାପ୍ରଭୁଙ୍କର ଆଖିରେ ଅଧରରେ ଅପୂର୍ବ ଭାବର ସହିତ ଲାଗି ହେବା କଥା। ପ୍ରାୟତଃ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କର୍ପୂର ଲାଗି ହୁଏ। ଅପୂର୍ବ ଭାବରେ ସଜାଯାଏ ନା ମହାପ୍ରଭୁ, କାହିଁକିନା ଉପଚାର ପ୍ରିୟ ବିଷ୍ଣୁ, ଉପଚାରରେ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ମହାପ୍ରଭୁଙ୍କୁ ସୁଗନ୍ଧି ଦ୍ରବ୍ୟମାନ ପ୍ରିୟ। ଦେଖୁଛନ୍ତି ସୁଗନ୍ଧି ଦ୍ରବ୍ୟ ଟିକେ ପକେଇ ଦେଉଛନ୍ତି, ସୁଗନ୍ଧି ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ପ୍ରିୟ। ଆହା, ଅପୂର୍ବତା ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ଏଇଭଳି ଭାବର ସହିତ ସେବକଙ୍କ ଠାରୁ ଆନନ୍ଦ ନିଅନ୍ତୁ, ଭକ୍ତବୃନ୍ଦମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। କାହିଁକି ନା ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ସେବକ ମହାପ୍ରଭୁଙ୍କୁ କ'ଣ କରନ୍ତି ନା ସୁଖ ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି ସେବା ଦ୍ୱାରା। ଆଉ ମହାପ୍ରଭୁ ତାହା ଭକ୍ତବୃନ୍ଦମାନଙ୍କୁ ପ୍ରଦାନ କରନ୍ତି ଆନନ୍ଦ। ଯିଏ ଭକ୍ତ ଆସେ ସିଏ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଅନେଇ ଦେଲେ ମହାପ୍ରଭୁ ତାଙ୍କ ଉପରେ କୃପା। ମହାପ୍ରଭୁଙ୍କ ଆଗକୁ ଯେତେବେଳେ ଯିବେ ଆଜ୍ଞା କାନ୍ଦିକି ଯିବେ ନାହିଁ, ସଦାବେଳେ ଆନନ୍ଦରେ ଯିବେ। ସାଧାରଣ କଥାଟିଏ କହୁଛି ଆଜ୍ଞା, ଆପଣଙ୍କ ମନକୁ ପାଇବ ଯଦି ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଗୋଟିଏ ଲୋକଟିଏ ଆଗକୁ ଆପଣ ସବୁବେଳେ କାନ୍ଦିକି ଯିବେ, ଆଜି ଯିବେ, ସେ କହିବ ତତେ ତୁମକୁ ବୁଝେଇବ, ଦ୍ୱିତୀୟ ଦିନ ଯିବ ବୁଝେଇବ, ତୃତୀୟ ଦିନ ଯିବା ମାତ୍ରକେ ଆପଣ କାନ୍ଦି କାନ୍ଦି ଯିବେ, ସେ ଲୁଚିବ ଆଜ୍ଞା। ସେ କହିବ ଏ ମୋତେ ଆସି କାନ୍ଦି କାନ୍ଦି ଆସୁଛି, ମୋତେ ସେ କନ୍ଦେଇ ଦେବ, ମୁଁ କିପରି ଭାବରେ ଲୁଚିବି। ସେଭଳି ଭାବରେ ମହାପ୍ରଭୁଙ୍କର ଆଗକୁ ଯେତେବେଳେ ଯିବେ ଯଦି ହସି ହସି ଯାଉଥିବେ ନା, ଯାହା ହଉ ଲୋକଟି ଆସିଲା ହସି ହସି ଆସୁଛି, ମୁଁ ଆଜି ହସିବି, ସେ ଭାବର ସହିତ କୋଉଭଳି ଲୁଚିବନି ସିଏ। ମହାପ୍ରଭୁଙ୍କର ପାଖକୁ ସେଇଭଳି ଭାବରେ ହସି ହସି ଯାଆନ୍ତୁ। ଦୁଃଖ ଆଜି ଅଛି କାଲିକି ଚାଲିଯିବ ଆଜ୍ଞା। ଆହା, ଭକ୍ତବୃନ୍ଦମାନେ କିପରି ଭାବରେ ଉତ୍କଣ୍ଠାର ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଧାବମାନ ହେଉଛନ୍ତି, ଦୌଡ଼ୁଛନ୍ତି ଆଜ୍ଞା। ଯେପରି ଭାବରେ ଗାଈ ଆଜ୍ଞା ଜୋର ଜୋରରେ ଧାଉଁଥିବ, ତା ପଛରେ ବାଛୁରୀ ମଧ୍ୟ ଜୋର ଜୋରରେ ଧାଉଁଥିବ। କାରଣ କ'ଣ କହିଲେ? ଟିକେ କ୍ଷୀର ପ୍ରାପ୍ତି ପାଇଁ। ସେଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ପାଇଁ ଭକ୍ତବୃନ୍ଦମାନେ ଧାଉଁଛନ୍ତି ଆଜ୍ଞା। ଗାଈ ପଛରେ ଯେପରି ଭାବରେ ଧାଇଁଥାନ୍ତି ବାଛୁରୀ, ସେଭଳି ଭାବରେ ମହାପ୍ରଭୁଙ୍କର ପଛରେ ଭକ୍ତବୃନ୍ଦମାନେ ଧାଆନ୍ତି, ଆଉ ଭକ୍ତବୃନ୍ଦମାନଙ୍କର ପଛରେ ମହାପ୍ରଭୁ ମଧ୍ୟ ଧାଇଁଥାନ୍ତି, କଦାପି ଭକ୍ତଙ୍କୁ ଛାଡ଼ନ୍ତି ନାହିଁ ମହାପ୍ରଭୁ। ଏଇଭଳି ଭାବରେ ଭକ୍ତଙ୍କୁ ଭଲ ପାଆନ୍ତି। ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଭିତର ଶୋଧ, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରି ପୁନର୍ବାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ କାର୍ଯ୍ୟ କ'ଣ? କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। ସେଥିପାଇଁ କୁହାଯାଇଛି ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ। ଚତୁର ନାମ ଚାରୋଟି, ଭକ୍ତ, ଭକ୍ତି, ଭଗବନ୍ତ, ଗୁରୁ। ଏ ଚାରୋଟି ଜିନିଷ ଯଦି ପ୍ରାପ୍ତି ହେଇଗଲା ନା, ସବୁକିଛି ପ୍ରାପ୍ତି। ମହାପ୍ରଭୁ ସେଇ ଭକ୍ତଙ୍କର କଥା ବୁଝିବା ପାଇଁ ସଦା ସର୍ବଦା ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ ଭଗବାନଙ୍କର ଅପାରକୁ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ଆଳତୀ ଆରମ୍ଭ ହୋଇଯିବ। ସେ ଆଳତୀକୁ ଦର୍ଶନ କରିବା ସହିତ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ଯେଉଁ ଗୀତ ଗୋବିନ୍ଦ। ଆସନ୍ତୁ ଆଳତୀର ଦର୍ଶନ ସହିତ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଆଳତୀର ଦର୍ଶନ କରିବା, ମହାପ୍ରଭୁଙ୍କର ନାମକୁ ମଧ୍ୟ ଭଜନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।